ହାୟ ହାୟ! ଉଦୟନିଧି ଷ୍ଟାଲିନକୁ ଗିରଫ କର!
ଗିରଫ କର, ଗିରଫ କର!
ଉଦୟନିଧି ଷ୍ଟାଲିନକୁ ଗିରଫ କର!
ଗିରଫ କର, ଗିରଫ କର!
ଉଦୟନିଧି ଷ୍ଟାଲିନକୁ ଗିରଫ କର!
ଗିରଫ କର, ଗିରଫ କର!
ଏମ.କେ. ଷ୍ଟାଲିନକୁ ଗିରଫ କର!
ଗିରଫ କର, ଗିରଫ କର!
ଷ୍ଟାଲିନକୁ ଗିରଫ କର!
ଗିରଫ କର, ଗିରଫ କର!
ଏମ.କେ. ଷ୍ଟାଲିନକୁ ଗିରଫ କର!
ଗିରଫ କର, ଗିରଫ କର!
ଆରେ, ଏମ.କେ. ଷ୍ଟାଲିନକୁ ଗିରଫ କର!
ଗିରଫ କର, ଗିରଫ କର!
ଭାରତର ପବିତ୍ର ମାଟିର ସନାତନ ବିରୋଧୀ ମନ୍ତବ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାଟିର ସନାତନ ବିରୋଧୀ ମନ୍ତବ୍ୟ। ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ସତ୍ୟ ସନାତନ! ଜୟ ସତ୍ୟ ସନାତନ!
ଜୟ ସତ୍ୟ ସନାତନ!
भारत हिंदू राष्ट्र की! भारत हिंदू राष्ट्र की! भारत हिंदू राष्ट्र की! अरे हिंदू हिंदू!
ଭାଇ ଭାଇ!
हिंदू हिंदू!
ଭାଇ ଭାଇ!
हिंदू हिंदू!
ଭାଇ ଭାଇ!
अरे प्रेम से बोलो!
ଜୟ
प्रेम से बोलो! जोर से बोलो! जोर से बोलो! अरे और जोर से! और जोर से! और जोर से! अरे ଭାରତ ମାଟିର ସନାତନ ବିରୋଧୀ ମନ୍ତବ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଭାରତ ମାଟିର ସନାତନ ବିରୋଧୀ ମନ୍ତବ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ ରାଜରାସ୍ତାରେ ଲଢେଇ ହେବ।
ଲଢେଇ ହେବ, ଲଢେଇ ହେବ।
ଆରେ ଉଦୟନିଧି ଷ୍ଟାଲିନ ହାୟ ହାୟ! ଉଦୟନିଧି ଷ୍ଟାଲିନ ହାୟ ହାୟ! ଉଦୟନିଧି ଷ୍ଟାଲିନ ହାୟ ହାୟ! ଏମ.କେ. ଷ୍ଟାଲିନ ହାୟ ହାୟ! ଏମ.କେ. ଷ୍ଟାଲିନ ହାୟ ହାୟ! ଜଳି ଧର ଟିକେ ନେଇ ଆସିବା। बोलो भारत माता की! भारत माता की! ଭାଇ ଭାରତ ମାତା କି! ଆରେ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ଜୟ ସନାତନ! ଜୟ ସତ୍ୟ ସନାତନ! ଜୟ ସତ୍ୟ ସନାତନ! ଭାରତ ମାଟିରେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଚଳିବ। ଭାରତ ମାଟିରେ ସନାତନ ବିରୋଧୀ ମନ୍ତବ୍ୟ ଚଳିବ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ଅପମାନ କରାଯାଉଛି, ବଦନାମ କରାଯାଉଛି, ଅପଶବ୍ଦ ସନାତନ ଧର୍ମ ବିରୁଦ୍ଧରେ କରାଯାଉଛି। ତାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଆନ୍ଦୋଳନ ଚାଲିଛି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ଆମ ହେଉଛି ଗୋଟେ ଜାତୀୟ ସ୍ତରର ସଂଗଠନ। ଆମ ସଂଗଠନ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ, ଜିଲ୍ଲାର ସଦର ମହକୁମାଠାରେ ଆମେ ଏହି ଆନ୍ଦୋଳନକୁ କରୁଛୁ। ସବୁ ଜିଲ୍ଲାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତତ୍ସହିତ ଆପଣ ଦେଖୁଥିବେ, ଉଦୟନିଧି ଷ୍ଟାଲିନଙ୍କ ନାମରେ ଆମେ ଏତଲା ପ୍ରତ୍ୟେକ ଜିଲ୍ଲାରେ, ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଏହି ଏତଲା ଦିଆଯାଉଛି। ଆଜି ଏଠି ବିକ୍ଷୋଭ କାର୍ଯ୍ୟକ୍ରମ ସରିଲା ପରେ ଆମେ ଭୁବନେଶ୍ୱର ଶହୀଦ ନଗର ଥାନାରେ ଏହି ଏତଲାଟି ଦେବାକୁ ଯାଉଛୁ। ଏବଂ ଆମର ଦାବି ରହିଛି ଯେ ଉଦୟନିଧି ଷ୍ଟାଲିନ ଏବଂ ତାଙ୍କ ବାପା ଏମ.କେ. ଷ୍ଟାଲିନ ବାରମ୍ବାର ସନାତନ ଧର୍ମ ପ୍ରତି ଅପଶବ୍ଦ ବ୍ୟବହାର କରୁଛନ୍ତି। କେତେବେଳେ ସେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏବଂ ଏଡ୍ସର ଭାଇରସ କହୁଛନ୍ତି ତ କେତେବେଳେ କହୁଛନ୍ତି ସନାତନ ଧର୍ମ ସମାଜକୁ ବିଭାଜନ କରୁଛି ଏବଂ ସନାତନ ଧର୍ମକୁ ବିଲୁପ୍ତ ହେବାର ଆବଶ୍ୟକ ରହିଛି। ଯେଉଁ ମନ୍ତବ୍ୟ ଦେଇଛନ୍ତି, ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ। ତେଣୁ ଆମର ଦାବି ରହିଛି, ତାମିଲନାଡ଼ୁ ସରକାର ଏବଂ କେନ୍ଦ୍ର ସରକାର ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମ ଦାବି ରହିଛି ଯେ ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ସ୍ଥାନ ବିଧାନସଭା ଗୃହ ନୁହଁ, ଜେଲର ଚାରିକାନ୍ଥ ଭିତରେ ବୋଲି ମୁଁ କହିବି। ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବି ନେଇକି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ସାରା ଦେଶରେ ଏହି ଆନ୍ଦୋଳନକୁ ଆଗକୁ ନେଇଛି। ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ଗ୍ରହଣ ନ କରିଛନ୍ତି କିମ୍ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ, ତୀବ୍ର ଆନ୍ଦୋଳନ କରିବୁ ଏବଂ ଦରକାର ସ୍ଥଳେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଆମେ କରିବାକୁ ପ୍ରସ୍ତୁତ। ଜୟ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ସତ୍ୟ ସନାତନ! ଜୟ ସତ୍ୟ ସନାତନ! ଜୟ ସତ୍ୟ ସନାତନ! ହିନ୍ଦୁ ହିନ୍ଦୁ! ହିନ୍ଦୁ ହିନ୍ଦୁ! भारत हिंदू राष्ट्र की! भारत हिंदू राष्ट्र की! भारत हिंदू राष्ट्र की! ନାରା ଦିଅ, ନାରା ଦିଅ, ନାରା ଦିଅ। ବର୍ତ୍ତମାନର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବିରୋଧ କରିବା ବନ୍ଦ କରନ୍ତୁ। ତାଙ୍କ ରାଜ୍ୟରେ କେବଳ କଂଗ୍ରେସ ଦଳ କିମ୍ବା ଅନ୍ୟ ଦଳ କଥା କହୁନାହିଁ। ବର୍ତ୍ତମାନ ସରକାର ଯେହେତୁ ଟିଭିକେ ରହିଛି, ଥାଲାପତି ବିଜୟଙ୍କ ଦଳ ଶାସନରେ ବସିଛି, ତାଙ୍କୁ ମଧ୍ୟ ମୋ ନିବେଦନ, ଆରଏସ୍ଏସ୍ ଭଳି ଗୋଟେ ସଂଗଠନକୁ ବିରୋଧ ନ କରି ତାକୁ ସମର୍ଥନ ଜଣାନ୍ତୁ। ଆରଏସ୍ଏସ୍ ପାଇଁ ଆଜି ଭାରତବର୍ଷରେ ସନାତନ ଧର୍ମ କିଛି ମାତ୍ରାରେ ବଞ୍ଚିକି ରହିଛି ଏବଂ ସଂଘ ପରିବାର ନିଶ୍ଚିତ ରୂପେ ସନାତନ ଧର୍ମ, ହିନ୍ଦୁ ଧର୍ମ ପାଇଁ ବିଗତ ଦିନରେ କାର୍ଯ୍ୟ କରିଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବ। ଯିଏ ବିରୋଧ କଲା, ସେଇ ବିରୋଧକୁ ନେଇକି କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଚିନ୍ତା କରୁଛି।